ବନ୍ଧୁମାନେ, ଆଜି ଦେଖନ୍ତୁ ଦୁଇଟା ଇଲିଶି ମାଛ ଆସିଛି। କେତେ ବଡ଼ ବଡ଼ ଇଲିଶି ମାଛ ଆଉ ପୁରା ଫ୍ରେଶ୍ ଇଲିଶି ମାଛ ଆସିଛି। ଏଇ ଇଲିଶି ମାଛରେ ମୁଁ ଆଜି ପଖାଳ ମାଡ଼ ହେବ। ଆଉ ଇଲିଶି ମାଛ ଆଜି ବହୁତ ଶସ୍ତା ହେଇଥିଲା। ଶସ୍ତା ମାନେ କ'ଣ, ଦାମ ତ ଅଛି ଟିକେ, ଆଗ ଭଳିଆ ଦାମ ଏତେ ନାହିଁ, ଶସ୍ତା। ତେଣୁ ଦୁଇଟା ଇଲିଶି ମାଛ ନେଇ ଆସିଛନ୍ତି, ପୁରା ଫ୍ରେଶ୍ ଇଲିଶି ମାଛ। ଏହାକୁ ଆଜି ଭାଜିବା, ଭଜା କରିକି ଖାଇବା। ବନ୍ଧୁମାନେ, ଦେଖନ୍ତୁ ଇଲିଶି ମାଛ କେତେ ଫ୍ରେଶ୍ ମାଛ, କେତେ ତେଲ ବାହାରିଛି। ଦେଖନ୍ତୁ କେତେ ତେଲ ବାହାରିଛି। ଏତିକି ଖାଲି ଇଲିଶି ତେଲ, ମୁଁ ତ କେତିକି ଦେଇଥିଲି ଆପଣମାନେ ଦେଖିଛନ୍ତି। ଏତିକି ଖାଲି ଇଲିଶି ତେଲ ବାହାରିଛି। ଏଇ ତେଲରେ ଆଜି ଅନ୍ତକୁ ପରିବା ଦେଇକି ଗୋଟେ ଚଚଡ଼ି କରିବା, ଚଚଡ଼ି ଚଡ଼ଚଡ଼ି।
ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ବି ଭଲରେ ଅଛି। ଆଜି ମେଘୁଆ ପାଗ ହେଇଛି ଆଉ ଇଲିଶି ମାଛ ଆସିଥିଲା ମାର୍କେଟରୁ, ଆଉ ସେଇଥିପାଇଁ ମୁଁ ଭାବିଲି ଇଲିଶି ମାଛ ଭଜା ଦେଇ ପଖାଳ ମାଡ଼ଟେ ହେବ। ସେଇଥିପାଇଁ ପଖାଳ ଭିଡ଼ିଓ ନେଇ ଆସି ଇଲିଶି ମାଛ ଅନ୍ତ ସାଥିରେ ତାକୁ ଗୋଟେ ପରିବା ପକାଇକି ଗୋଟେ ଘାଣ୍ଟ କରିଛି, ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଛି। ଇଲିଶି ମାଛ ଭଜା, ମୁଣ୍ଡ ଆଉ ଲାଞ୍ଜ ନେଇଛି, ଆଉ ଟମାଟୋ ବାଇଗଣ ପୋଡ଼ା, ତାକୁ ଗୋଟେ ଚକଟା ଚକଟି ପାଗ କରିବା, ଆଉ ସୁଜୁନା ଶାଗ, ତା ସହିତ ବହୁତ ସାରା ଲଙ୍କା ଆଉ ପିଆଜ ନେଇ ଆସିଛି। ଆଉ ଆଜି ଯେହେତୁ ଏଠି ମାଇକ୍ ବଜୁଛି, ସେଇଥିପାଇଁ କି ମୁଁ ଭିଡ଼ିଓଟା ମାନେ ସାଉଣ୍ଡଟା ଟିକେ ପ୍ରୋବ୍ଲେମ୍ ହେବ। ପ୍ଲିଜ୍ ମୋ ଭିଡ଼ିଓଟିକୁ ଆପଣମାନେ ଦେଖିବେ ଆଉ ଗୋଟେ ଲାଇକ୍ କରିବେ, କମେଣ୍ଟ ଦେବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବହୁ ମାତ୍ରାରେ ସେୟାର କରିବେ। ତାହେଲେ ମୁଁ ଷ୍ଟାର୍ଟ କରୁଛି ଖାଇବା। ଆଉ ଆଗେ ଚକଟା ଚକଟି ପାଗଟା କରିବା। ଟମାଟୋ ବାଇଗଣର ଚକଟା ଚକଟି ପାଗ ବହୁତ ବଢ଼ିଆ ଟେଷ୍ଟ। ଆପଣମାନେ ତ ଖାଇଛନ୍ତି, ଓଡ଼ିଆମାନଙ୍କର ପୁରା ପ୍ରିୟ ଜିନିଷ। ଆଉ ଖାଇବାଟା ବହୁତ ବଢ଼ିଆ ଥିଲା, ମାଛଟା ବହୁତ ଟେଷ୍ଟ ହେଇଥିଲା, ବହୁତ ବଢ଼ିଆ। ରହୁଛି, ବାଏ।